କେସିଙ୍ଗା ବ୍ଲକ ତୁଣ୍ଡଲା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ। ମାତ୍ର 25 ମିନିଟର କାଳବୈଶାଖୀରେ ଅଞ୍ଚଳର ପ୍ରାୟ 25 ଗୋଟି ଘର ଭାଙ୍ଗିଯାଇଛି। ତୁଣ୍ଡଲା ପଞ୍ଚାୟତର ତୁଣ୍ଡଲା, ବନ୍ଧପଡ଼ା, ଖଜୁରପଡ଼ା ଗ୍ରାମର ପ୍ରାୟ 25 ଗୋଟି ଘର କାଳବୈଶାଖୀ ପବନରେ ଭାଙ୍ଗିଯାଇଛି। ଅନେକ ଗୁଡ଼ିଏ ବିଦ୍ୟୁତ ପୋଲ ଭାଙ୍ଗି ପଡ଼ିଛି। ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛି।
ତୁଣ୍ଡଲାର ବହୁତ କ୍ଷୟକ୍ଷତି ହେଇଯାଇଛେ। ଆଜି ଆମେ ଆର୍ I ଆଜ୍ଞାଙ୍କ ସାଙ୍ଗେ ବୁଲାବୁଲି କରୁଥିଲୁ ଯେ ଦେଖଲୁ ଯେ ଆବାଉଟ୍ ତାମାନେ 25ଟା ପ୍ଲସ୍, 25 ପ୍ଲସ୍ ଘର ତାମାନେ କେନ୍ଟା ଫୁଲ୍ ଡ୍ୟାମେଜ୍ ହେଇଛେ, କେନ୍ଟା ହାଫ୍ ଡ୍ୟାମେଜ୍ ହେଇଛେ, ଆଉ ସେଟା ଆକଳନ କରିଛୁଁ ଆମେ। ଆଉ ରାସ୍ତା ଗୁଡ଼ାକ ସବୁ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗା ଯାଇଥିଲା, ସେଟା ବି ତାମାନେ ସମାଧାନ କରାହେଇଛେ। ଆଉ NH 59 ଯେନ୍ଟାକି ଆମର ଏବେ ଚାଲିଛି।
କେସିଙ୍ଗା ବ୍ଲକ ତୁଣ୍ଡଲା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ। ମାତ୍ର 25 ମିନିଟର କାଳବୈଶାଖୀରେ ଅଞ୍ଚଳର ପ୍ରାୟ 25 ଗୋଟି ଘର ଭାଙ୍ଗିଯାଇଛି। ତୁଣ୍ଡଲା ପଞ୍ଚାୟତର ତୁଣ୍ଡଲା, ବନ୍ଧପଡ଼ା, ଖଜୁରପଡ଼ା ଗ୍ରାମର ପ୍ରାୟ 25 ଗୋଟି ଘର କାଳବୈଶାଖୀ ପବନରେ ଭାଙ୍ଗିଯାଇଛି। ଅନେକ ଗୁଡ଼ିଏ ବିଦ୍ୟୁତ ପୋଲ ଭାଙ୍ଗି ପଡ଼ିଛି। ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛି।
ତୁଣ୍ଡଲାର ବହୁତ କ୍ଷୟକ୍ଷତି ହେଇଯାଇଛେ। ଆଜି ଆମେ ଆର୍ I ଆଜ୍ଞାଙ୍କ ସାଙ୍ଗେ ବୁଲାବୁଲି କରୁଥିଲୁ ଯେ ଦେଖଲୁ ଯେ ଆବାଉଟ୍ ତାମାନେ 25ଟା ପ୍ଲସ୍, 25 ପ୍ଲସ୍ ଘର ତାମାନେ କେନ୍ଟା ଫୁଲ୍ ଡ୍ୟାମେଜ୍ ହେଇଛେ, କେନ୍ଟା ହାଫ୍ ଡ୍ୟାମେଜ୍ ହେଇଛେ, ଆଉ ସେଟା ଆକଳନ କରିଛୁଁ ଆମେ। ଆଉ ରାସ୍ତା ଗୁଡ଼ାକ ସବୁ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗା ଯାଇଥିଲା, ସେଟା ବି ତାମାନେ ସମାଧାନ କରାହେଇଛେ। ଆଉ NH 59 ଯେନ୍ଟାକି ଆମର ଏବେ ଚାଲିଛି।
କେସିଙ୍ଗା ବ୍ଲକ ତୁଣ୍ଡଲା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ। ମାତ୍ର 25 ମିନିଟର କାଳବୈଶାଖୀରେ ଅଞ୍ଚଳର ପ୍ରାୟ 25 ଗୋଟି ଘର ଭାଙ୍ଗିଯାଇଛି। ତୁଣ୍ଡଲା ପଞ୍ଚାୟତର ତୁଣ୍ଡଲା, ବନ୍ଧପଡ଼ା, ଖଜୁରପଡ଼ା ଗ୍ରାମର ପ୍ରାୟ 25 ଗୋଟି ଘର କାଳବୈଶାଖୀ ପବନରେ ଭାଙ୍ଗିଯାଇଛି। ଅନେକ ଗୁଡ଼ିଏ ବିଦ୍ୟୁତ ପୋଲ ଭାଙ୍ଗି ପଡ଼ିଛି। ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛି।
ତୁଣ୍ଡଲାର ବହୁତ କ୍ଷୟକ୍ଷତି ହେଇଯାଇଛେ। ଆଜି ଆମେ ଆର୍ I ଆଜ୍ଞାଙ୍କ ସାଙ୍ଗେ ବୁଲାବୁଲି କରୁଥିଲୁ ଯେ ଦେଖଲୁ ଯେ ଆବାଉଟ୍ ତାମାନେ 25ଟା ପ୍ଲସ୍, 25 ପ୍ଲସ୍ ଘର ତାମାନେ କେନ୍ଟା ଫୁଲ୍ ଡ୍ୟାମେଜ୍ ହେଇଛେ, କେନ୍ଟା ହାଫ୍ ଡ୍ୟାମେଜ୍ ହେଇଛେ, ଆଉ ସେଟା ଆକଳନ କରିଛୁଁ ଆମେ। ଆଉ ରାସ୍ତା ଗୁଡ଼ାକ ସବୁ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗା ଯାଇଥିଲା, ସେଟା ବି ତାମାନେ ସମାଧାନ କରାହେଇଛେ। ଆଉ NH 59 ଯେନ୍ଟାକି ଆମର ଏବେ ଚାଲିଛି।
କେସିଙ୍ଗା ବ୍ଲକ ତୁଣ୍ଡଲା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ। ମାତ୍ର 25 ମିନିଟର କାଳବୈଶାଖୀରେ ଅଞ୍ଚଳର ପ୍ରାୟ 25 ଗୋଟି ଘର ଭାଙ୍ଗିଯାଇଛି। ତୁଣ୍ଡଲା ପଞ୍ଚାୟତର ତୁଣ୍ଡଲା, ବନ୍ଧପଡ଼ା, ଖଜୁରପଡ଼ା ଗ୍ରାମର ପ୍ରାୟ 25 ଗୋଟି ଘର କାଳବୈଶାଖୀ ପବନରେ ଭାଙ୍ଗିଯାଇଛି। ଅନେକ ଗୁଡ଼ିଏ ବିଦ୍ୟୁତ ପୋଲ ଭାଙ୍ଗି ପଡ଼ିଛି। ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛି।
ତୁଣ୍ଡଲାର ବହୁତ କ୍ଷୟକ୍ଷତି ହେଇଯାଇଛେ। ଆଜି ଆମେ ଆର୍ I ଆଜ୍ଞାଙ୍କ ସାଙ୍ଗେ ବୁଲାବୁଲି କରୁଥିଲୁ ଯେ ଦେଖଲୁ ଯେ ଆବାଉଟ୍ ତାମାନେ 25ଟା ପ୍ଲସ୍, 25 ପ୍ଲସ୍ ଘର ତାମାନେ କେନ୍ଟା ଫୁଲ୍ ଡ୍ୟାମେଜ୍ ହେଇଛେ, କେନ୍ଟା ହାଫ୍ ଡ୍ୟାମେଜ୍ ହେଇଛେ, ଆଉ ସେଟା ଆକଳନ କରିଛୁଁ ଆମେ। ଆଉ ରାସ୍ତା ଗୁଡ଼ାକ ସବୁ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗା ଯାଇଥିଲା, ସେଟା ବି ତାମାନେ ସମାଧାନ କରାହେଇଛେ। ଆଉ NH 59 ଯେନ୍ଟାକି ଆମର ଏବେ ଚାଲିଛି।